ନମସ୍କାର ଦର୍ଶକ ବନ୍ଧୁ, କୋଟପାଡ଼ ବ୍ଲକ ଅନ୍ତର୍ଗତ ଷଡ଼ରଙ୍ଗା ପଞ୍ଚାୟତର ବେଲଗାଁ ଗ୍ରାମଠାରେ 1500 ସମର୍ଥକଙ୍କ ସହ ପ୍ରକାଶ ମହାନ୍ତି ଓ ମୁନା ଖାନଙ୍କ ଆହ୍ୱାନରେ କଂଗ୍ରେସ ଦଳର ଭାଲୁ ତଥା ଜୟପୁରର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଓ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ଉପସ୍ଥିତିରେ ବ୍ଲକ କଂଗ୍ରେସ ପାର୍ଟି ତରଫରୁ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଶାସକ ଦଳର ଅନେକ ପୂର୍ବତନ ଜନପ୍ରତିନିଧି ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିବାର ସୂଚନା ମିଳିଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପୂର୍ଣ୍ଣ ମାତ୍ରାରେ ଦଳ ପ୍ରସ୍ତୁତ ଥିବାର ଦେଖାଦେଇଛି। କଂଗ୍ରେସର ଗଡ଼ ଭାବରେ ପରିଚିତ କୋଟପାଡ଼ରେ ତୃଣମୂଳ ସ୍ତରରେ ଅଧିକରୁ ଅଧିକ କର୍ମୀ ସାଉଁଟିବାରେ ଲାଗିଛି ବ୍ଲକ କଂଗ୍ରେସ ଓ ଏଥିପାଇଁ ବିଶାଳ ଜନସମର୍ଥନ ବି ଦେଖିବାକୁ ମିଳିଛି। ଆଜିର ଏହି ମିଶ୍ରଣ ଉତ୍ସବରେ ପ୍ରାୟ 40ରୁ 50 ଜଣ ବିରୋଧୀ ଦଳର ସଦସ୍ୟମାନେ କଂଗ୍ରେସରେ ଯୋଗଦାନ କରିବାର ଦେଖାଯାଇଥିଲା। ଆଜିର ଏହି ସଭାରେ ବିଶେଷ ଭାବରେ ଉକ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବର ନୂତନ ପ୍ରାର୍ଥୀଙ୍କ ଚୟନ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଆଜିର ମିଶ୍ରଣରେ ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି, ରାଜ୍ୟ ପିସିସି ସମ୍ପାଦକ ମଣିପ୍ରସାଦ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ମନୋହର ବିଷୋୟୀ, ସିଦ୍ଧାର୍ଥ ତ୍ରିପାଠୀ, ବୀରେନ ବିଷୋୟୀ, ଟିକୁ ବିଷୋୟୀ, ରାଜେନ୍ଦ୍ର ପ୍ରସାଦ ନାୟକ, ନବୀନ ବିଷୋୟୀ, ବାପୁନ ମିଶ୍ରଙ୍କ ସହିତ ବହୁ ପ୍ରମୁଖ ଦଳୀୟ ନେତା ଓ କର୍ମୀଗଣମାନେ ଉପସ୍ଥିତ ଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ଫେଲ୍ ମାରିବା ଆଉ ସାଧାରଣ ଜନତାଙ୍କୁ ଅଣଦେଖା ନୀତି ଓ କୋରାପୁଟ ଜିଲ୍ଲାରେ ମା ଭଉଣୀଙ୍କ ଉପରେ ଅତ୍ୟାଚାର ଏବଂ ଧର୍ଷଣ ହେଉଥିବା ଦେଖି ଚୁପ୍ ରହିବା ଶାସକ ଦଳଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରୁଥିବାରୁ ଆଜି କଂଗ୍ରେସ ତାର ଆଗାମୀ ଦିନରେ ଦୃଢ଼ ଜବାବ ଦେବ ବୋଲି ଆହ୍ୱାନ କରିଛି। ଆଜିର ଏହି ସଭାରେ କେତେକ ବିଶେଷ ଆଲୋଚନା ଓ ଟିପ୍ପଣୀ ହୋଇଥିବା ବେଳେ ଏହି ମିଶ୍ରଣ ଉତ୍ସବ ଓ ସଭାକୁ କଂଗ୍ରେସ ପାର୍ଟିର ବ୍ଲକ ସଭାପତି ପ୍ରକାଶ ମହାନ୍ତି ଓ ମୁନା ଖାନଙ୍କ ସହ ଷଡ଼ରଙ୍ଗା ପଞ୍ଚାୟତର କର୍ମୀମାନଙ୍କ ପ୍ରତିନିଧିତ୍ୱ ପରିଚାଳନାରେ ସମାପନ ହୋଇଥିଲା। ଶେଷରେ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ଆଗାମୀ ଦିନରେ ଆହୁରି ବିଭିନ୍ନ ପଞ୍ଚାୟତମାନଙ୍କରେ ଏହିଭଳି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ଆଜିର ସଭାରେ ପ୍ରକାଶ କରାଯାଇଥିଲା। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
କାମନା କରିବା ପାଇଁ ପୂର୍ବତନ କାଉନସିଲରଠୁ ଆରମ୍ଭ କରି ବର୍ତ୍ତମାନର କାଉନସିଲରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ବିଜେପି, ବିଜେଡ଼ି ଆଜି ଚାଷୀମାନଙ୍କୁ ଯେପରି ଭାବରେ ଧାନରେ କୁଇଣ୍ଟାଲ ପିଛା 10 କେଜି ନେଉଛନ୍ତି, ଲୁଟି ଖାଉଛନ୍ତି, ଜଟି ଖାଉଛନ୍ତି, ତା ସହିତ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ନାରୀମାନଙ୍କୁ ଯେଉଁ ଧର୍ଷଣ ହେଉଛି, ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏ ପରିପ୍ରେକ୍ଷୀରେ ଆଜି ଲୋକ ଜନମତ ସୃଷ୍ଟି ହେଇଛି, ଲୋକ ଆସିଛନ୍ତି, ସଭା ହେଉଛି, କଂଗ୍ରେସର ଆଜି କଂଗ୍ରେସରେ ଯୋଗ ଦେଉଛନ୍ତି। ଆଜି ଆସନ୍ତା ନିର୍ବାଚନ ପାଇଁ ଇଏ ଲଢ଼େଇ ଚାଲିଛି।
ଆରେ ଭିଡ଼ିଓ ସୁଟିଂ କାର୍ଡ ଗଲେ।
କୋଟପାଡ଼ ନିର୍ବାଚନ ମଣ୍ଡଳୀର ପଞ୍ଚାୟତରେ ଦେଖୁଛନ୍ତି, ମା ଭଉଣୀମାନେ ଯେଉଁଭଳି ଭାବରେ ଅଛନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି, କଂଗ୍ରେସକୁ ସହଯୋଗ କରୁଛନ୍ତି। ଯେଉଁ ମିଶ୍ରଣ ପର୍ବ ଆଜି ହେଇଛି, ସେ ମିଶ୍ରଣ ପର୍ବରେ ସମସ୍ତ ବିଜେଡ଼ିର ଦଳର ମା ଭଉଣୀମାନେ କଂଗ୍ରେସରେ ସାମିଲ ହେଲେ। ଏଠି ବହୁତ ବିଜେଡ଼ିର ମା ଭଉଣୀମାନେ ଆଜି କଂଗ୍ରେସରେ ସାମିଲ ହେଇଛନ୍ତି। ବିତୃଷ୍ଣା ଭାବ ପଳେଇ ଆସିଛି ବିଜେଡ଼ି ପ୍ରତି, ତାଙ୍କର ଘୃଣା ଭାବ ପଳେଇ ଆସିଛି। ଏଇ ସରକାର 20 ବର୍ଷ ଧରି ଯେଉଁ ଶାସନ କରିଛନ୍ତି, ଏ ଶାସନ ଭିତରେ ଯେଉଁ ମା ଭଉଣୀମାନଙ୍କର ଅତ୍ୟାଚାର ମା ଭଉଣୀମାନେ ସହିପାରିନାହାନ୍ତି। ତେଣୁ କଂଗ୍ରେସକୁ ଭଲ ପାଇଛନ୍ତି ଏବଂ ଆଗାମୀ ଦିନରେ ବି ଭଲ ପାଇବେ ଏବଂ ପଞ୍ଚାୟତ ଇଲେକ୍ସନ ଯେଉଁ ସଂଗଠନ ମଜବୁତ କରିବା ପାଇଁ ସେମାନେ ହାତ ବଢ଼େଇଛନ୍ତି।